2026ରେ କୋଟିପତି ହେବେ ଏହି ରାଶିର ବ୍ୟକ୍ତି। ମିଛ ହେବନି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ମାଟି ଛୁଇଁଲେ ସୁନା ପାଲଟିବ ଏହି ବ୍ୟକ୍ତିଙ୍କ ଭାଗ୍ୟ। ବାବା ଭେଙ୍ଗା 2026 ବର୍ଷ ବିଷୟରେ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି। ସେ ଏପରି ତିନୋଟି ରାଶି ବିଷୟରେ ମଧ୍ୟ କହିଛନ୍ତି, ଯାହାର ଲାଭ ଲୋକମାନେ 2026ରେ ପାଇପାରିବେ। ସେମାନେ ବିଶେଷ ଭାବରେ ଟଙ୍କା ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବେ। ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଦୁନିଆରେ ଏକରୁ ଅଧିକ ପ୍ରସିଦ୍ଧ ଭବିଷ୍ୟବକ୍ତା ଥିଲେ, ଯାହାଙ୍କର ଅନେକ ଭବିଷ୍ୟବାଣୀ ସତ୍ୟ ହୋଇଛି। ଏହି ତାଲିକାରେ ବାବା ଭେଙ୍ଗା ମଧ୍ୟ ଜଣେ ଜଣାଶୁଣା ଭବିଷ୍ୟବକ୍ତା, ଯାହାକୁ ଭେଞ୍ଜିଲିଆ ପାଣ୍ଡେୟା ମଧ୍ୟ କୁହାଯାଇଥାଏ। ବୁଲଗେରିଆରେ ଜନ୍ମ ହୋଇଥିବା ବାବା ଭେଙ୍ଗା 1911 ମସିହାରେ ଏକ ଦୁର୍ଘଟଣାରେ ଅନ୍ଧ ହୋଇଯାଇଥିଲେ। ବିଶ୍ୱାସ କରାଯାଏ ଯେ ଏହି ଘଟଣା ପରେ ବାବା ଭବିଷ୍ୟତର ଘଟଣା ଦେଖିବାକୁ ଆଶ୍ଚର୍ଯ୍ୟଜନକ ଶକ୍ତି ପାଇଥିଲେ, ଯାହା ମାଧ୍ୟମରେ ସେ ଅନେକ ଲୋକଙ୍କୁ ସାହାଯ୍ୟ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ସତ୍ୟ ହୋଇଛି। ଏହି କାରଣରୁ ଲୋକମାନେ ତାଙ୍କ ଭବିଷ୍ୟବାଣୀ ଉପରେ ଦୃଢ଼ ବିଶ୍ୱାସ କରନ୍ତି। 2026 ବର୍ଷ ବିଷୟରେ ବାବା ଭେଙ୍ଗା ମଧ୍ୟ ଅନେକ ଭବିଷ୍ୟବାଣୀ କରିଛନ୍ତି। କୋଟିପତି ହୋଇପାରନ୍ତି ଏହି ତିନି ରାଶିର ଲୋକେ। ମେଷ ରାଶି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2026 ବର୍ଷ ମେଷ ରାଶିର ଲୋକଙ୍କ ପାଇଁ ଭଲ ହେବାକୁ ଯାଉଛି। ସେମାନେ ଜୀବନରେ ବଡ଼ ସଫଳତା ପାଇବେ। ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ, ଯେଉଁଥିପାଇଁ ପ୍ରତ୍ୟେକ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହେବ। ପ୍ରତ୍ୟେକ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଟଙ୍କା ରୋଜଗାର ପାଇଁ ଅନେକ ବଡ଼ ସୁଯୋଗ ପାଇବେ। ମିଥୁନ ରାଶି। 2026 ବର୍ଷ ମିଥୁନ ରାଶିର ଲୋକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିବ। ଜୀବନରେ ସୁଖ ଅକ୍ଷୁଣ୍ଣ ରହିବ। ଭାଗ୍ୟର ସମର୍ଥନ ହେତୁ ଆପଣ ଆପଣଙ୍କ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରିବେ। ଯଦି ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ତେବେ ଆଗାମୀ ସମୟରେ ଆପଣ ଟଙ୍କା ଅଭାବରୁ ମୁକ୍ତି ପାଇବେ। ମିଥୁନ ରାଶିର ଲୋକମାନେ ଶୀଘ୍ର ବହୁତ ଲାଭବାନ ହୋଇପାରନ୍ତି। ଏହା ବ୍ୟତୀତ 2026 ମଧ୍ୟ ଏହି ରାଶିର ଲୋକଙ୍କ ପାଇଁ ଏକ ଦୋକାନ କିମ୍ବା ବ୍ୟବସାୟ ଖୋଲିବା ପାଇଁ ଶୁଭ ସମୟ ହେବ। 2026ରେ କର୍କଟ ରାଶିର ଲୋକମାନେ ସେମାନଙ୍କର ପରିଶ୍ରମର ସମ୍ପୂର୍ଣ୍ଣ ଫଳ ପାଇବେ। ରାଶିରେ ପ୍ରତ୍ୟେକ ଗ୍ରହର ସ୍ଥିତି ଦୃଢ଼ ହେବ, ଯେଉଁ କାରଣରୁ ଜୀବନରେ ସୁଖମୟ ଆସିବ। ଟଙ୍କା ଅଭାବରୁ ଆପଣ ଆରାମ ପାଇବେ। ଆର୍ଥିକ ଲାଭ ଆପଣଙ୍କ ଆର୍ଥିକ ପରିସ୍ଥିତିକୁ ମଜବୁତ କରିବ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ କର୍କଟ ରାଶିର ଲୋକଙ୍କ ପାଇଁ ଏକ ନୂଆ କାର୍ଯ୍ୟ ଆରମ୍ଭ କରିବା ସମୟ ଠିକ୍ ହେବ।